ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋପାଳ ବିଶ୍ୱାଳ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଦୂରବାର୍ତ୍ତା ନ୍ୟୁଜ୍କୁ। ଦର୍ଶକ ବନ୍ଧୁ, ଆଜି ଗୋଟିଏ ନୀତିଦିନିଆ ଘଟଣା, ଯାହାକି ଆମ ସମାଜରେ ପ୍ରାୟତଃ ଦେଖିବାକୁ ଗଲେ ପ୍ରତ୍ୟେକ ଦିନ ଘଟିଥାଏ। ସେଠି ଗୋଟେ ଘଟଣା ଘଟିଛି, ଆନ୍ଧ୍ରର ପୁଅ, ଓଡ଼ିଶାର ଝିଅ। ବର୍ତ୍ତମାନ ତ ଝିଅ ସଂଖ୍ୟା ଏମିତି ହେଇଗଲାଣି, ଗୋଟେ ପୁଅ ଝିଅ ବାହା କରିବା ବହୁତ କଷ୍ଟ। ତା ଭିତରେ ଦଲାଲମାନଙ୍କର ଯେଉଁ ପ୍ରାଦୁର୍ଭାବ ତ ଆପଣମାନେ ଜାଣିଛନ୍ତି, ମିଛ ସତ କହିବା ବଗେରା ବଗେରା ବହୁତ କିଛି ଘଟଣା ଘଟୁଛି। ଦର୍ଶକ, ଏମିତି ଘଟଣା ଯେଉଁ ଘଟିଛି ଯେ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଯେଉଁଟାକି ବଡ଼ ଭାଇରାଲ ନ୍ୟୁଜ୍ କହିଲେ ଅତ୍ୟୁକ୍ତି ହେବନି। ଗୋଟେ ଝିଅ ସେ ବାହା ହେଇଛି, ତାପରେ ପିଲା ବି ଅଛି। ଯେତେବେଳେ ଗୋଟେ ପୁଅଟି ପ୍ରସ୍ତାବ ନେଇକି ଯାଇଛି, ସେତେବେଳେ ସେ କହିଛି, ମାନେ ଝିଅ ମାନେ ସେ ବାହା ହେଇନି କିଛି, ତାକୁ କହିଛନ୍ତି ଏବଂ ସେମାନେ ତାକୁ 50,000 ଟଙ୍କା ଦେଇ ଆସିଛନ୍ତି। କାହାକୁ? ଝିଅକୁ। ଏବଂ ଏମାନେ ଆସିଛନ୍ତି, ସପିଂ କରିଛନ୍ତି, ଲୁଗାପଟା, ଗହଣା ଗାଣ୍ଠି ବଗେରା ବଗେରା ବହୁତ କିଛି ସାମାନ। ପରୋକ୍ଷରେ ଜଣାପଡ଼ିଲା ଯେ ଏମାନେ କେଉଁଠି ସୋର୍ସରୁ ଜାଣିଲେ ଯେ ସିଏ ଯାହାକୁ ବାହା କରିଥାନ୍ତି, ଯେଉଁ ଝିଅଟି ବାହା ହେଇଥାନ୍ତି, ତାର ଗୋଟେ ସେ ବିବାହିତ, ତାର କୋର୍ଟରେ କେସ୍ ଚାଲିଛି ଏବଂ ତାର ଗୋଟେ ପୁଅ ପିଲାଟେ ଅଛି। ଏଇସବୁ ଜାଣିଲା ପରେ ଏମାନେ ଯାଇ ଗୋଟେ ପୋଲିସରେ ଏଫଆଇଆର୍ ଦେଇଛନ୍ତି ଯେ ଏମିତି ଏମିତି କଥା, ଯେ ଯାହା ହେଲା ହେଲା, ଆମ ପଇସା କେଉଁଠି ଫେରେଇ ଦିଅ। ତ ପ୍ରଥମେ କହିଛନ୍ତି ନର୍ମାଲି, ତେଣୁ ସେମାନେ କହିଲେ, ଆମେ ତୁମକୁ ଚିହ୍ନିନୁ, ଜାଣିନୁ, ତୁମେ କିଏ, କେଉଁଠୁ ଆସିଛ। ଏଇସବୁ କଥା ଶୁଣିଲା ପରେ ପୋଲିସରେ ସେମାନେ ଏଫଆଇଆର୍ ଦେଇଛନ୍ତି, ପୋଲିସ ପାଖକୁ ଯାଇଛନ୍ତି। ପୋଲିସ ସେମାନଙ୍କୁ ସହାୟତା କଲା, ସାହାଯ୍ୟ କରିଛି। ସାହାଯ୍ୟ କଲା ପରେ ସେମାନେ ମଧ୍ୟ ଆରେଷ୍ଟ ହେଇଛନ୍ତି। ଦେଖିଲେ ତ, କଥା ହେଉଛି ଯେ କି କେତେ ସତର୍କ ସାବଧାନ ଭିତରେ ଇଏ ମଣିଷ ଜୀବନ ଗୋଟେ ଦୁର୍ଲଭ ଜୀବନ, କିନ୍ତୁ ପ୍ରତି ମୋମେଣ୍ଟରେ, ପ୍ରତି ସମୟରେ ଆପଣ ଦୁଇ ପାଦ ଆଗକୁ ଯାଉଛନ୍ତି, ଅର୍ଥାତ୍ ଦୁଇ ପାଦ ପଛକୁ ଯିବେ, ନହେଲେ ନିଶ୍ଚିତ ଭାବରେ ଠକାମିର, ବିଭିନ୍ନ ପ୍ରକାର ଠକାମିର ଆପଣ ଶିକାର ହେବେ। ଏଇଟା ଚିରନ୍ତନ ସତ୍ୟ। ତେଣୁ ସବୁବେଳେ ଆପଣମାନେ ଝିଅକୁ ଦେଖନ୍ତୁ, ପସନ୍ଦ ହେଉ ସେ ଡାଟା କଲେକ୍ସନ୍ କରନ୍ତୁ। ବହୁତ ସମୟ ଏମିତି ହେଉନି କି ଆପଣ ବାହା କରିଦେଇଥିବେ, ଚତୁର୍ଥୀ ରାତି ଦିନ ଝିଅ ଫେରାର, ମୁଁ ବାଥରୁମ୍ ଯାଉଛି କହିକି ଫେରାର, ମୁଁ ଏପଟେ ମାନେ କ'ଣଟେ କହିଦେଇକି ଗୋଟେ ଆଳ ଦେଖେଇକି ଲୋକ ଗହଳି ଭିତରେ ସେ ବାସ୍ ସିଏ ତାର ପୂର୍ବ ପ୍ରେମିକା ସାଙ୍ଗରେ ସମ୍ପର୍କ ଥିବ, ଗାଡ଼ି ଠିଆ ହେଇଥିବ, ଭାଗ। ତେଣୁ ଏଇ ସବୁ ପାଇଁକି ତ ସଚେତନତା ଆମେ ନିଶ୍ଚିତ ରହିବା। ଫିର୍ ଭି କଥା ଅଛି ଯେ କି ଟିକିଏ କନସିୟସ୍ ରହିଲେ ହୁଏତ ଏମିତି ହେବ ନାହିଁ ବୋଲି ଆମେ ଆଶା କରିବା, କିନ୍ତୁ ଫିର୍ ବି ଆମେ ସଚେତନ ରହିବା। କିନ୍ତୁ ତା ଭିତରେ ତ ଘଟଣା ଘଟୁଛି, ଘଟିବ। ଏଇ ଦେଖନ୍ତୁ, ପ୍ରତ୍ୟେକ ଦିନ ଆପଣ ନ୍ୟୁଜ୍ ପେପର କୁହନ୍ତୁ, ମିଡ଼ିଆ ଚ୍ୟାନେଲରେ କୁହନ୍ତୁ, ଯେଉଁଥି ସବୁବେଳେ ଭାଇରାଲ ଏଇ ଟାଇପ୍ର ଘଟଣା ଗୋଟେ ନୀତିଦିନିଆ ଘଟଣା। ତେଣୁ ଏଇ ଘଟଣାରୁ ଆମ୍ଭେମାନେ, ଆପଣମାନେ ସମସ୍ତେ କେମିତି ନିବୃତ୍ତ ରହିବା? କିନ୍ତୁ ଆପଣ ଟିକେ ଚିନ୍ତା କରିବେ, ଭାବିବେ, ତା ବିଷୟରେ ଇନଭେଷ୍ଟିଗେସନ୍ କରିବେ, କ୍ୱେରି କରିବେ, ତାହେଲେ ସବୁ ଜିନିଷ ଆପଣ ଜାଣିପାରିବେ। ଦର୍ଶକ, ପ୍ରୋଗ୍ରାମ କେମିତି ଲାଗିଲା ଆପଣ ଆପଣଙ୍କର ମତାମତ କମେଣ୍ଟ ମାଧ୍ୟମରେ ଜଣାଇବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ପୁଣି ଦେଖା ହେବ ଆଗାମୀ ମଧ୍ୟରେ ଆଉ ଗୋଟେ ଟପିକ୍ ସହିତ। ସେଥିପାଇଁ ବିଦାୟ ନେଉଛି, ନମସ୍କାର।
Boarding completed. Nurture. Discover. Fly with pride. TSG Gurukul, the ultimate home for